କଣ୍ଟା ବାଗେଇକି ବାଗେଇକି ଆସେ। ହୁଁ, ଅଛନ୍ତି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚିଲୁ ମାଛ ଧରାଠି ଆଉ ବହୁତ ଗୁଡ଼ାଏ ବାଟ ଚାଲି ଚାଲି ଆସିଲୁ, ଆଉ ଭିଡ଼ିଓ କରିପାରୁନଥିଲି ଚାଲିକି ଆସିଲା ବେଳେ। ଆଉ ଏଇନା ବୁହାବୁହି କରିବୁ, ମାଛ କ'ଣ ପଡ଼ୁଛି ଦେଖିବା। ଆଉ ଆସ। ଦେଖନ୍ତୁ, ସେଇଟା ବି ବଡ଼ ପୋଖରୀଟା ଦେଖନ୍ତୁ ଗୋଟେ। ଆଉ ବହୁତ ଗୁଡ଼ାଏ ବାଟ ଚାଲି ଚାଲି ଆମେ ଆସିଲୁ, 3-4 କିଲୋମିଟର 5 କିଲୋମିଟର ପରେ ହେବ। ଆଉ ଏଇଠି ଏଇନା ବୋହିବେ। ସେ ମଉସା ଜଣେ ଆଇଛନ୍ତି ଆଉ ତାଙ୍କ ପୁଅ, ଟିକେ ପୁଅଟା ଆଇଛି, ତାଙ୍କ ସାଥିରେ ମୁଁ ମିଶିକି ଆଇଛି। ମୁଁ ବି ଧରିପାରେନି ମାଛ, ତାଙ୍କ ସାଥିରେ ମିଶିକି ଆଇଛି। ଆପଣ ଦେଖନ୍ତୁ ମାଛ, ବହୁତ ବଡ଼ ବଡ଼ ମାଛ ଥିଲେ, ତଥାପି ମାରିକି ନେଇକି ସାରିଲଣି। ଆଉ ଯାହା ଏଇତକ ପାଣି ଅଛି, ଅଳ୍ପ ପାଣି, ଏହାକୁ ଏଇନା ମରା ହେବ ମାଛ। ଆଉ କାଦୁଅ ପ୍ରବଳ ଦେଖନ୍ତୁ, ବିରାଟ ପୋଖରୀଟା ଏଇଟା, କାଦୁଅ ପ୍ରବଳ ଦେଖନ୍ତୁ, କାଦୁଅ ଗଳିଛି। କାଦୁଅ ବା ପ୍ରବଳ। ହଁ, ବାଗେଇକି ଥ। ବଡ଼ଟା ଅଛି ନା? ହଁ, ଅଛି ବଡ଼ଟା। ଦେଖନ୍ତୁ, ଏ ଫାଷ୍ଟରେ ଦେଖନ୍ତୁ, ଆମର ପହିଲା ବଡ଼ ମାଛ ପଡ଼ିଛି। ହଁ, ଏଇଠିକି ନେଇ ଆସ, ଏଇଠିକି। ହଁ, ବେଗ ଆଣି। ଏଇନା ଖାଲି ଚୁନା ମାଛ ଅଛନ୍ତି ନା? ଦେଖନ୍ତୁ, ଚୁନା ମାଛ ଖାଲି, ଖାଲି ମହୁରାଡ଼ିଆଟା ନା?
ଇଏ ମାଛଟା
ହୁଁ।
ଲମ୍ବା ମାଛ।
ତା ତଳେ ବି ରହିଯାଇଛନ୍ତି। ଆ ତଳେ ଏ ଜାଲଟାକୁ ଖୋଲିଦିଅ। ହଁ, ସେଟା।
ସେ ବଡ଼ ମାଛଟା ଏଇଟା ଗୋଟେ।
ଫଳି।
ଏଠି କିଏ ଛାଡ଼ିଲା?
ସେ ପଳେଇ ରହିଯାଇଛନ୍ତି ନା।
ନାଳରୁ ଆସନ୍ତି, ନାଳରେ କମ ମାଛ ଅଛନ୍ତି।
ସେପଟେ ବେଶୀ ଅଛନ୍ତି, ସେପଟେ ବି ଏଇନା ଜାଲ ପକେଇବା।
ଏଠି।
ସେଟା ବେଶୀ ପାଣି ନା? ହଁ, ପଡ଼ିବେନି।
ଏଠିକି ଆସିନି କେଠି ପଡ଼ିବ?
ହଁ।
ନାଳରୁ ଆସନ୍ତି।
ନାଳରେ କିଏ ଛାଡ଼ିଲା?
ନାଳରୁ ପଳେଇ ଆସୁଛନ୍ତି, ବର୍ଷା ପାଣି ଫୁଲ ହେଲେ ଏପଟକୁ ପଳେଇ ଆସୁଛନ୍ତି।
ହଁ, ଦେ।
ମାଟି ଏରା କାଢ଼ିଦିଅ, ଆଉ ଥରେ ପକାଅ। ସବୁ ମୀନ ଚୁଙ୍ଗୁଡ଼ି ବି ଅଛନ୍ତି ଟିକେ ଟିକେ। ଏପଟେ କିନ୍ତୁ ମାରି ହେଉଛନ୍ତି ବଡ଼ ବଡ଼ ଏଇପଟେ।
ବଡ଼ ମାଛ।
ହଁ, ଏଇପଟେ ମାରି ହେଉଛନ୍ତି, ଏପଟ କରରେ ଯୋଉ ବନ୍ଧେଇ ଦେଇଛନ୍ତି ତାରି କରରେ ସବୁ ମାରୁଛନ୍ତି।
ମୁଁ ପାଇଥିଲି ପୁରା।
ହଁ।
ସେଠୁ କେଜି 2 କେଜି ମାଛ ନେଇଥିଲି।
ହଁ।
ସେ ବଡ଼ ମାଛଟା କାଇଁ ଗଲା?
ଅଛି, ଅଛି।
ଏଇଠି ମାରି ହେଉଛି, ଅଛି ସେ ବାଜିଟା ଆସିଲାନି।
ପଦାରେ ପଡ଼ିଲା।
ହଁ, ସେ ଡେଇଁକି ପଳେଇବାକୁ ବାହାରିଛନ୍ତି।
ହଁ।
ସେ ସବୁ ପଳେଇଲେ ସେଇପଟକୁ, ଏପଟେ ଜାଲ ପଡ଼ିଗଲା ନା।
ସେଇଟା ଗୋଟେ।
ସେଇଠି ଥୋଇକି ଗୋଟେ ମାଟି ମଡ଼େଇ ଦେ। ହଁ, ବାସ୍ ଥାଉ।
ଉଠେଇ।
ଏଇଟା ବଡ଼ଟା।
ହଁ।
ପଳେଇଲା।
ହଁ, ଏଇପଟେ ଆଗ ମାରି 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 ସେପଟକୁ ଯିବା।
ବୁଲିବା।
ହଁ, ଓଲଟେଇ ଦିଅ। ହଁ, ସେ ପଳେଇବ ସେ ପଙ୍କରା।
ଟାଣିବ।
ଯିବା।
ତୁଇ ଟାଣ।
ଗାଇସ୍, ମୋତେ ମାଛ ମାରି ଆସେନି, ମୋତେ ଡର ମାଡ଼େ। ଆଉ ଏଇ ଜୋକ ଫୋକ ସକାଶେ ମୁଁ ପାଣିରେ ପଶେନି। ମୁଁ ମଉସାକୁ ସେ ପୁଅକୁ ଡାକିକି ଆଣିଲି। ମୁଁ କହିଲି, ମାଛ ଏଇଠି ଅଛି, ଆସ ମାରିବା। ଆଇଛନ୍ତି ମୋ ସାଙ୍ଗରେ। ଟାଣିକି ଦ, ଟାଣିକି ଉପରଟା ଟାଣିଥା। ହଁ।
ଇଆଡ଼େ କର।
ଏପଟ ସାଇଡ଼। ହଁ। ହଁ, ତଳୁଆ ହୁସିଆରେ, କାଦୁଅ ପ୍ରବଳ। ହଁ, ଡେଉଁ ଡେଉଁ, ସେ ପୁଣି ଧରା ହବ। ହଁ, ଯାଉ ଯାଉ, ଆଉ ଥରେ ମାଇଲା ବେଳକୁ ହବ। ଦୁଇ ତିନି ଥର ଚାରି ଥର ପକେଇଲା ବେଳକୁ ସବୁ ଆସିବେ। ଗାଇସ୍, ଦେଖନ୍ତୁ କେତେ ପଙ୍କ ଏଠି। ହଁ, ଏଇଠି ରଖିଦିଅ। ଗାଇସ୍, ଦେଖୁଥାନ୍ତୁ କେତେ ମାଛ, ଦେଖ, ପ୍ରବଳ ମାଛ, କିନ୍ତୁ ଛୋଟ ଛୋଟ। ବଡ଼ ମରା ହେଇସାରିଲଣି ଆଉ।
ଜାଲଟା ଭଲ କରି ଧରିବା। କେତେ ପାଣି ଅଛି, ବାହିବା କି ବଡ଼ ମାଛ?
ହଁ, ବୋହି ଦେଲେ ହୁଅନ୍ତା। ସେଇପଟକୁ ବୋହିଦେବ।
ହଁ।
ସେପଟକୁ ମୁହାଣ କରିଦିଅ, ଏପଟକୁ ପାଣିଟା ପଳେଇ ଆସିବ। ବୋହିଦେଲେ ତଥାପି ଘଣ୍ଟାଟେ ଲାଗିବ ନା? ବାଲ୍ଟି ତ ନାହିଁ, ବୋହିବା କେମିତି? ଓହୋ।
ବଡ଼ ମାଛ।
ହଁ।
ଦେଖ।
ଏଇଟା ପଳେଇଲା।
ଗାତ ଜାଗାରେ ଅଛି, ସେ ଜାଗାରେ ବଡ଼ ମାଛ। ଏଥର 2 କେଜି ମାଛ ନେଇଥିଲି।
ହଁ।
ଗୋଟେ ଚିଙ୍ଗୁଡ଼ି।
ଏଇ।
ଆଉ ଗୋଟେ ଦେଶୀ ମାଛ।
କାଦୁଅ ପ୍ରବଳ ଏଠି।
ଚପଲ ଆଣ ତ।
ରଖିଦେ ସେଠି, ଚପଲଟା ନେଇଯା। ଏଇ ଚପଲ, ହଁ।
ମାଛ ଯଦି ପାଇଦବା।
ହଁ, ଯିବନି ମାଛ, ଯିବନି ଜମା। ଆମର ବୁହା ଚାଲିଲା, ଦେଖନ୍ତୁ ଗାଇସ୍, ସାଙ୍ଗମାନେ ଦେଖୁଥାନ୍ତୁ। ସେ ଗୋଡ଼ ପାଖେ, ହଁ, କେତେ ବଡ଼ କଉଟା। ରଖିଦେ, ଦେଖେଇ ଟିକେ। ଏ ଦେଖନ୍ତୁ ଗାଇସ୍, ଏଠି ଦେଖନ୍ତୁ। ରଖିଦେ, ରଖିଦେ, ରଖିଦେ ଯା। ଅଛନ୍ତି ବଡ଼ ବଡ଼ ମାଛ ଅଛନ୍ତି ଯେ ଜାଲରେ ପଡ଼ୁନାହାନ୍ତି। ହଁ।
ଧରି ଦେଇଥା।
ଧଇଲି ଧଇଲି।
ଅଛନ୍ତି ମାଛ, ଡେଉଁଛନ୍ତି ପୁରା।
ରଖିଲି।
ମାଛ ତ ପ୍ରବଳ।
ସେ ଯିବେନି। ହଁ।
କହିଲେ ପୁରା ବ୍ୟାକ୍ ମାଛ, ଆମେ ଯେତିକି ମାଛ।
ହଁ।
ଗୋଟେ ବ୍ୟାଗଟାରେ ବ୍ୟାଗ ମାଛ।
ପଳେଇଲା।
ଇଆଡ଼େ ବାହି, ଇଆଡ଼େ ବାହି।
ଉପର ଆଡ଼େ ବୋହିଦେଲେ ସେ ପାଣିଟା ମାଡ଼ ହେଇକି ଯୋଉ ଯିବ, ସେ ଆସିବ ଭାରି। ଏଇ ଦେଖନ୍ତୁ ପାଣି, ପାଣି ଶୁଖିଆ ହବ।
ଟିକେ ରଖିଦେ ମାଛଟା।
ଯାଉ ଯାଉ ଯାଉ।
ଧଇଲି। ଦୁଇଟା ମାଛ।
ଯାଉ, ପୁଣି ଆହୁରି ଆହୁରି ଇଏ କରିବାନି।
ଏ
ହଁ, ସେ ଅଛି ସେଇଠି। ହଁ, ସେଇପଟକୁ ଧର। ହଁ, ଜଣା ପଡ଼ିବ। ହଁ।
ଗୋଟେ।
ହଁ।
ଏଇଟା ଭାଇ।
ଆଉ ଗୋଟେ ନେ।
ଏଇଟା ଏଇଟା।
ଏଇଟା ନେ।
ସେଇଠି।
କାଇଁ?
ତାରି ଭିତରେ।
ସେଇଠି ସେ, ହଁ, ହେଲେ।
ସେଇଠି ଗଦେଇଥା, ଗଦେଇଥା ସେଇଠି। ଚୁନା ପ୍ରବଳ।
ଗୋଟେ।
ହଁ, ସେଇଠି ଥାଉ।
ଏଇଟା ଗୋଟେ।
ନାଇଁ।
ଏଇଠି ପକେଇଦେ। ହଁ, ସେଇଠି ଥାଉ।
ଅଧା ବାଇଦେଲେ ବି ମାରିଦିଏ।
ହଁ, ଅଧା ବୋହିଦେଲେ ପାଣି କମିଗଲେ ଜାଲ ମାରିଦେଲେ ହେଇଯିବ।
ଧଇଲି।
ବେଶୀ ପାଣି ନାହିଁ ନା?
ନାଇଁ, ବେଶୀ ପାଣି।
ଚପଲ ପିନ୍ଧିବ।
ନାଇଁ, ଚପଲ ପିଟିବା ଦରକାର ନାହିଁ। ବୋହି ଦେ, ଏଇନା ସବୁ ବାହାରିବେ ମାଛ ଯୁଆଡ଼େ ଥିବେ।
ପଳେଇଲା।
ପଳେଇଲା।
ଏତେ ଦୂର ଆସିଲି।
ସେଇଟା ସେଇଆଡ଼େ।
ଯାଉ ଯାଉ, ଏ ଟିକି ଯାଉ।
ହଁ।
ଏଇଟା ଗୋଟେ।
ପଳେଇଲା।
ପଳେଇଲା ନା?
ହଁ, ବଡ଼ଟା।
ବଡ଼ଟା।
ତ ପଳେଇଲା।
ହଁ, ବଡ଼ଟା।
ମଜୁର ଛେଙ୍କି ଦଅନ୍ତୁ ନା ମଝିରୁ।
ସେଠି ଛେଙ୍କି ପାରିଛି, ଛେଙ୍କି ଟିକେ।
ଓ, ଛୋଟ ଛୋଟ କରିଦଉନା। ପୁଅ ନା, ଏମିତି ବନ୍ଧ ମାରିଦେ, ଛୋଟ ଛୋଟ କରିଦିଅ। ଏଇଟା ସେତିକି, ସେଟା ଏଠିକି କରିଦେବ।
ଫଳିଟା।
ଫଳିଟା, ବଡ଼ ଫଳିଟା।
ଏଠୁ ଆହୁରି ବଡ଼ ବଡ଼ ଅଛନ୍ତି।
ହଁ, ସେଟା ଛୋଟ ଛୋଟ କରିଦେ। ଛୋଟ ଛୋଟ କରିଦେଲେ ସେପଟୁ ପାଣି ଏପଟକୁ, ଏପଟୁ ପାଣି ଏପଟକୁ କରିଦେଲେ ହେଇଯିବ। ହଁ, ସେଇଟା।
ସେ ପଳେଇଲା।
କିଛି ବାଟ ଛେଙ୍କି।
ପଙ୍କ ପଡ଼ିବ। ହଁ, ସେତିକି ସେତିକି, ଆଉ ବେଶୀ ଦରକାର ନାହିଁ। ଅଳ୍ପ ଅଳ୍ପ ଖାଲି ଥୋଇଦେ, ପାଣି ଆସିବନି। ବାସ୍। ହଁ, ଥାଉ ସେ ଆଗଟା।
ପଳେଇଲା। ଏତିକି କାଦ।
ହଁ, ସେଟା ବଡ଼ ବଡ଼ ବନ୍ଧ ମାରିବାକୁ ପଡ଼ିବ ସେଠି।
ଏ ବଡ଼ ବଡ଼ ଦିଟା ଦେଇଛି। ଏଇ ବା ଗୋଟେ ପଳେଇଲା।
ହଁ, ଆଉ ଗୋଟେ।
ହଁ।
ହଁ,
ଫଳି।
ସେ ପଡ଼ିଥିଲା କି?
ତାକୁ ଗୋଟେ ଦେବା।
ଆଉ ଗୋଟେ ସେ।
ଦେଖନ୍ତୁ ଗାଇସ୍, ଚୁନା ମାଛ ଆଜି ବଡ଼ ବଡ଼ ପଡ଼ିନାହାନ୍ତି,
ବଡ କୋଉ।
ହଁ।
ସବୁ ଚୁନା ଚୁନା ମାଛ ପଡ଼ିଛନ୍ତି।
ବଡ କୋଉ ଗୋଟେ ଧଇଲି।
କିଏ ଅଛି ସେଠି?
ଚୁନା ଚୁନା ମାଛ ପଡ଼ିଛନ୍ତି।
ମାଛ ଅଛି।
ନାଇଁ, ମାଟିରେ ଅଛନ୍ତି।
ଆଉ
ହଁ, ମାଟିରେ। ଏଟା କଉ ଗାଇସ୍, କଉଟା
ଆହୁରି
କଉ ଦେଖନ୍ତୁ।
ଏଇଟା ପଳେଇଲା। ଏଟା ଗୋଟେ ପଳେଇଲା।
ଯାବା ନାହିଁ କାକି। ହଁ, ସତ।
ଏଇଟା ଗୋଟେ କୋଉ।
ସେ ଭିତରେ ମାଟିରେ ରହିଯାଇଛନ୍ତି ନା।
ଏଇଟା ଗୋଟେ କୋଉ।
ହଁ, ମାଟିରେ ଅଛନ୍ତି କେମିତି
ନାଇଁ,
ହଁ
ପାଇଲେ?
ଉପରେ ନାହିଁ। ଗୋଟେ ଟାଣନି। ଏଇଟା ଗୋଟେ ପଳେଇଲା। ଏଇଟା ଗୋଟେ
କେମିତି ଗୋଟେ ପଡ଼ିଲା?
ପଳେଇଲା।
ମାଛ ପ୍ରବଳ ହେଇଯାଉଛନ୍ତି।
ହଁ,
ମାଛ ବହୁତ ଅଛନ୍ତି, ଚାଉଣ୍ଡିନେ ମାଛ।
ଚାଉଣ୍ଡିନା ଆହୁରି ବେଶୀ ଧରିଆ।
ପାଣି ବୋହିଦେଲେ ହବ।
ପଳେଇଲା।
ସେ ପଡ଼ିଲା, ଗୁଡ଼ ପାଖରେ ଥିଲା। କରିବ ନାହିଁ କାମ, ମୋର ମାଲିକ ଜାଣିଛି।
ହଁ,
ଆଉ ମୋ ଦେହରେ ବି କାମ, ମୋର ରେଜା କଲି ସବୁ ମୋର।
ସେଇ କଥା ଠିକ।
10-12 ଜଣ ମୋର।
ହଁ,
ଆଉ ନାଇଁ କହିଲେ ନାଇଁ କାମ କରିବ ନାହିଁ।
ଲାଗିଲେ ଲାଗିଲେ ଧୋଇ ଦେଇକି ଆଣ, ଧୋଇ ଦେଇକି ଆଣ, ହବ। ହଁ, କାଚି ଦିଅ ସେଇଠି। ହଁ ହଁ,
ନାଇଁ।
ନାଇଁ, ସେ ଗୋଟେ ପଳେଇଲା ଦେଖ।
ଲାଗିଛି ଦେଖିଲେ।
ନାଇଁ, ଏଠି ନା।
ସେଇପଟ ସବୁ ଅଛନ୍ତି, ଏପଟେ କେହି ନାହାନ୍ତି, ସବୁ ସେଇପଟକୁ ପଳେଇଛନ୍ତି। ଏପଟେ ଜାଲ ମାଡ଼ ହେଇଗଲା ନା। ଅଛନ୍ତି
ନାଇଁ।
ସେଇପଟ। ଏଇ ଯୋଉ ବନ୍ଧ ଯୋଉଠି ହେଇଛି ସେଇଠି ଯାଇକି ସେଇଠି ଧରିଦିଅ, ହେଇଯିବ। ହଁ, ସେମିତି କରୁଆ କରୁଆ। ଆଜି ଦେଖନ୍ତୁ, ଅଧଘଣ୍ଟା ଭିତରେ ଏତିକି ମରା ହେଇଛି।
ଏଇଟା
ଫଳି, କଉ, ରୋହି ବି ଗୋଟେ ଅଛି, ଛୋଟ ରୋହି।
ପଦାର୍ଥ ଦେଖେଇଦେଲି କାତରେ। ତ ଉପରେ ଟେକୁଛ ଆଉ କେଠି?
ଧୀରେ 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 ଧୀରେ। ଆଉ ଏତକ ବି ଏଇଠି। ହଁ, ବାସ୍, ଟେକିନି ଜାଲ।
ମୁଁ ଟେକିନି।
ସେଠି ନେଟୱାର୍କ ଥିଲା।
ସେଇଠି ମାଡ଼ି କରି ଲଗେଇଦେଲି। କିଛି ଲଗେଇ ଦେଇଥିଲି ମାଡ଼ି କରି।
ମାଛ ମାରି ହଉଛନ୍ତି ସବୁ, ଖାଲି କେରାଣ୍ଡି ଭଳିଆ ଛୋଟ ଛୋଟ। ଆଉ ବଡ଼ ମାଛ ମାରି ଦେଇଛନ୍ତି ଆଉ ନା।
ହେଇଛି।
ହଁ, ହେଇଯାଇଛି।
ଇଚ୍ଛା ଗୋଟେ।
ନାଇଁ, ହେଇଗଲା ଆମର।
ହଁ, ଢେର।
ହଁ, ବହୁତ ହେଇଗଲା। ଆଉ ଦିନେ ଆସିବ ମାନେ ସବୁ ସାରିଦେବ। ହଁ, ସତ କଥା ଭାଇ।
ନା ଡରେ ଚାମଡ଼ି ଦେଖି।
ଚାହୁଁନ୍ତି ଦେଖିବା ନା, ବଡ଼ ମାଛ ବା କାଦରେ ପଶି ଯାଉଛନ୍ତି।
ହଁ, ଗରମ ହେଇଗଲା ପାଣି ନା।
ବଡ ବଡ।
ହଁ।
ଛଟା ମାଛ ଏଇ କାଦରେ ପଶି ଯାଉଛନ୍ତି।
ହଁ, ସେଠି ବି ଆହୁରି ପୁଳାଏ ପଡ଼ିଛି, ନେଇ ଆସ।
ଏଇ ମାଛ ବା କାଦରେ ପଶି ଯାଉଛନ୍ତି।
ହଁ। ହଁ, ଏରା କି ମାଛ, ରୋହି ନା?
ରୋଇଟା।
ହଁ, ଛୋଟ ରୋହି।
କେତେ ଇଟା କିସ ମାଛ?
ସେଇଟା।
ଏଟା ସେଟା କୌଶଲଟା।
ନାଇଁ।
ହଁ।
କୌଶଲି ସେଟା।
ପୁରା ସଫା।
ହଁ, କାଚ ମାଛ ସିଏ।
700 800 ଗ୍ରାମ ହେଇଯିବ।
ରଖିଦେ, ଆଉ ସେଇଠୁ ଯୋଉ ପକେଇଛୁ ଗୋଟେ ଆଣେ।
ଆଗେ ଚାମଡ଼ି ସାରୁ ନା।
ଗାଇସ୍, ସିଆଡ଼ୁ ମାଛ ମାରିକି ଏଇନା ଆସିଲୁ। ଏ ଜାଗାରେ ଟିକେ ରେଷ୍ଟ ନେଇଛୁ। ଏ ଜାଗା ଦେଖନ୍ତୁ, କୋଉ ଭଳିଆ ଜାଗା ହେଇଛି, କେତେ ଛାଇ। କୋଉ ଭଳିଆ ଜାଗା ଦେଖନ୍ତୁ ଗାଇସ୍, କେମିତି ଜାଗା ହେଇଛି। ଗାଇସ୍, ଏତିକିରେ ଭିଡ଼ିଓ ରଖୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଏଇଠି ରଖୁଛି।